ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଦୁର୍ଗାଷ୍ଟମୀ, ତ ଦେଇର ଉପାସ ଆଜି। ତ ଯିବ ସେଇଖିଣା ବର୍ତ୍ତମାନ ଆମ ଛକରେ, କାଁପଡ଼ା ଛକରେ ଆମର ଦୁର୍ଗାପୂଜା ହେଉଛି। ତ ବର୍ତ୍ତମାନ ସେ ଯିବ ଭୋଗରା କରିବା ପାଇଁ। ତ ଆମେ ଏଇଖିଣା ବାହାରି ଯିବା। ତ ଭିଡ଼ିଓକୁ ସେମିତି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଲାଇକ୍ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଆମେ ରେଡ଼ି।
ଗୋଟେ ଛିଆ ଯିବ ବୋଲି କ'ଣ ନା ଆମେ ବେଣୁସି ଯିବା, ବେଣୁସି ଯିବା। ଇସ୍, ଭେନେଟି ଧରିଲା ବାହାରିଲାଣି ଯେମିତି ଗୋଟେ ସପିଂ କଲା ବେଳେ ଯାଉଛି। ହେଁ, ସପିଂ କରିତେ ଯାଉଛି ନା କ'ଣ? ବୋଉ ଆଜି ସନ୍ଧ୍ୟାବେଳେ ଯିବ ବୁଲତେ। ଚଇଁ ତା ଛୁଆ ନାହିଁ କୋଉଠି ଗୋଟେ ପିଠାରେ କିଏ ଚୁପା ପକେଇ ରଖିଛି, ନେଇକି ଆଇଛି। ଇସ୍, କହିଦଉଛି।
ବୁଢ଼ୀ ହେଲାଣି, ବୁଢ଼ୀ ହେଲାଣି, ବୁଢ଼ୀ।
ତା ବେକ ପୁରା ସରୁ ହେଇଗଲାଣି ନା?
ଛୁଆଙ୍କ ଲାଗି କେତେ ତାର
ଏବେ ବାହାରିକି ଯିବା କାଁପଡ଼ା ଛକ, ମା ଦୁର୍ଗାଙ୍କ ଦର୍ଶନ। ବସ୍ ଯିବା। ଯୋଉଠି ଗଲା ଖାଲି ଛେଳି। ଯିବା। ତ ଆମେ ଏଇଖିଣା ଟିକେ ଯାଇ ସକାଳୁ ବୁଲି ଆସିଲୁ, କାହିଁକିନା ଦେଇର ଉପାସ ଥିଲା। ଆଉ ଉପାସ ବୋଲି ସେ ଯାଇ ଟିକେ ଭୋଗ କରିକି ଆଇଲା ମାଙ୍କ ପାଖରେ। ଆଉ ତାପରେ ଆମେ ସନ୍ଧ୍ୟାବେଳେ ଘରେ ସମସ୍ତେ ବୁଲିବା ପାଇଁ ଯିବୁ। ବାପା, ବୋଉ, ଦେଇ, ମୁଁ ସମସ୍ତେ ବୁଲିବା ପାଇଁ ଯିବୁ ସନ୍ଧ୍ୟାବେଳେ। ତ ସନ୍ଧ୍ୟାବେଳେ ଦେଖିବେ ସେଠି କ'ଣ କେମିତି ଲାଇଟ୍ ଫାଇଟ୍ ସଜା ହେଇଛି, କେତେ ଲୋକ ହେଉଛନ୍ତି। ତ କିଣିକା ଏବେ ଟିକେ ଘରେ ରେଷ୍ଟ, ତାପରେ ସନ୍ଧ୍ୟାବେଳେ ପୁଣି ବାହାରିଲେ ଆପଣମାନେ ଦେଖିବେ। ତ ଆମେ ଏବେ ବାହାରିଲୁ ଯିବୁ ରାତିରେ ଟିକେ ବୁଲାବୁଲି ପାଇଁ। ଦିନରେ ବି ଏତେ ବୁଲି ପାରିନଥିଲୁ, ଖରା ହେଉଥିଲା, ଏତେ ବୁଲିବା ପାଇଁ ଇଚ୍ଛା ହେଉନଥିଲା। ତ ତାପରେ ତାର ଉପାସ, ତ ସେଥିପାଇଁ ଭାବିଛି ରାତିରେ ଯିବା ପାଇଁ। ଆଉ ବୋଉ ବାପାଙ୍କୁ କହିଲି, ବାପା ଯାଇଛନ୍ତି ତାଙ୍କର ଏକୁଟିଆ ତାଙ୍କର ବୁଲିତେ ପଳେଇଲେ, ଗଲେନି ଆମ ସାଙ୍ଗରେ। ଆଉ ବୋଉ ଯିବନି, ତା ଦେହ ଟିକେ ଭଲ ଲାଗୁନି। ତ ଆମେ ଦୁଇ ଜଣ ବାହାରିଛୁ ବୁଲି ଯିବା ପାଇଁ। ଯିବା। ପ୍ରବଳ ଲୋକ ନା? ଯାଉଛ କୁଆଡ଼େ ଦିଅ? ହଁ, ଦିଅ ନା, ପଳେଇ ଚାଲ।
ଭିଡ଼ ଯୋଉ ଭଳିଆ, ସକାଳେ ଆସ, ଫାଙ୍କା ପାଇବ।
30 ଟଙ୍କା।
ଆଁ?
30 ଟଙ୍କା।
ଏଇ, କେତେ ଟଙ୍କା?
25। ଜେଜେମା,
ଆଁ?
ଜେଜେମା, ଏପଟେ ବୁଲୁନ ଜେଜେମା।
ଏ ଲାଜ ମାଡୁଛି। ଆଉ ତମ ହିରୋ ଦେଖିବେ ବା।
ରମା ସ୍ତ୍ରୀ, ରମା ୱାଇଫ।
ତମ ହିରୋ ବା ଦେଖୁଛନ୍ତି।
ଦେଖ ଦେଖ, ଜେଜେମା କହିକି ଟିକେ ଟେଷ୍ଟି ବୋଲି। ଓ ମାଇ ଗଡ୍, ଭାଉଜ ଡାକିବି।
ଚାଲ ଖାଇବା ଚାଲ।
ଚାଲ ଚାଲ ଚାଲ।
କଣ ଖାଇବ କଣ?
ମୋର ବା ଉପବାସ।
ଆଁ,
ମୋର ବା ଉପବାସ।
ତୋର ଉପାସ। ଝିଅ କଣ ଖାଇବୁ?
ଖାଇସାରିଲାଣି।
କେ ଖାଇଯାଏ? ଆଉ ପଳେଇ ଚାଲ ଚାଲ ଚାଲ। ଲୋକ ପ୍ରବଳ ହେଇଛନ୍ତି ନା, ଲୋକ ପ୍ରବଳ। ଚାଲ।
ପିଇବ
ନାଇଁ।
କ'ଣ କ'ଣ ପିଇବ? କ'ଣ କ'ଣ?
ଅରେଞ୍ଜ ଅରେଞ୍ଜ
ଆଁ, ଅରେଞ୍ଜ। ତୋର ଝିଅ ଅରେଞ୍ଜ। ଅରେଞ୍ଜ ଦୁଇଟା ଦବ। ଦୁଇଟା। ଏ ଧର ଜଲ୍ଦି। ଆଉ ଗୋଟେ ମୋତେ ଲେମନ ଦବ।
ବିଟ୍ ଲୁଣ ଟିକେ ହେଇଥିଲେ ପକେଇଥାନ୍ତ। ବାଦାମ 250।
ସେଇଥିରେ ଦଉନା, କଞ୍ଚା ମିଶେଇକି ରଖି ଦଉଛନ୍ତି ନା ହାତରେ।
ଓଜନ ଅଧିକ ଅଛି।
ଆଉ କ'ଣ କାମ? ପଳେଇବା। ଆଁ,
ଛୁଆଙ୍କ ପାଇଁ ନେବା ଏଇଟା।
ଛୁଆଙ୍କ ପାଇଁ ପୁଣି ୟା ପରେ ପଳେଇବା ନା? କ'ଣ କାମ? ଆଇସ୍କ୍ରିମ୍ ଖାଇବ ନା କ'ଣ? ଆଇସ୍କ୍ରିମ୍
ଏଇଟା କେତେ? ଟିକେ ଲୁଣିଆ ଲୁଣିଆ ଲାଗିଥିଲା, ଭଲ ଲାଗିଲା ନା ରାଗ ଲଙ୍କା। ଆଉ ଆମର ହେଇଗଲା ତିନି ପ୍ୟାକେଟ।
ଆମର 2 ପ୍ୟାକେଟ୍ ନା ନଳ 2 ପ୍ୟାକେଟ୍, ବାଦାମ ଚଣା।
ଆଉ ଇଏ ପ୍ୟାକେଟ କାର?
ସେ ଆଉ ଗୋଟେ ଖୋଲି ଯାଇଛି ଆଉ।
ତମରି।
ହଁ, 2 ପ୍ୟାକେଟ୍ ଆମର।
ତିନି ପ୍ୟାକେଟ ନିଅ।
ହୁଁ।
4 3 7 75 80 90 ଟଙ୍କା ଦିଅ। ତିନି ପ୍ୟାକେଟ ନିଅ।
ନା, ଆମେ କାଇଁ ଅଫର ଅଛି ନା କଣ? ଅଫର ଅଛି ନା କଣ? ଆମେ ଦି ପ୍ୟାକେଟ ନେବୁ, ଆମେ ଛୁଆ ଖାଇବୁ।
ସେ ବୁଢ଼ୀ ତାର ବାଦାମ ବାଦାମ ଗୋଟେ ଗୋଟେ ବାଛି ଖାଇବାର ବ୍ୟସ୍ତ।
ମାଇଁ। ଏଇପଟକୁ ଆସ।
ଆଉ କିଛି କାମ ନାହିଁ ତ? ଆଁ, ଜିଲ୍ଲା ଇଏ ପକୁଡ଼ି ପକୁଡ଼ି ହଉଛି, ରାଜସ୍ଥାନ ପକୁଡ଼ି। ଆଁ, ଚାଲ ଚାଲ ଚାଲ। ଆଇସ୍କ୍ରିମ୍ ଖାଇବ ନା କ'ଣ ବା?
ଥଣ୍ଡା ହେଇଗଲା।
ହଁ, ଚାଲ। ଯାଇକି ଆମେ ସନ୍ଧ୍ୟାବେଳେ ବୁଲାବୁଲି କରିକି ଆସିଲୁ। ବୁଲାବୁଲି ଭଲସେ ହେଇଗଲା। ଲୋକ ପ୍ରବଳ ଭିଡ଼। ତ ଆଜି ଅଷ୍ଟମୀ ବୋଲି ଲୋକ ହେଇଛନ୍ତି, ତାପରେ ନବମୀ ଦଶମୀରେ ଆହୁରି ଲୋକ ହେଇପାରନ୍ତି। ତ ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ରହିଲି, ନମସ୍କାର, ଜୟ ଜଗନ୍ନାଥ।